ଆଫ୍ରିକାର କେନିଆରୁ ଚାକିରି ଛାଡ଼ି ଗାଁରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଦେଶରେ ମାସିକ 1 ଲକ୍ଷ ଟଙ୍କା ଦରମା ଛାଡ଼ି ଗାଁରେ ପାଣିକାଦୁଅ ଭିତରେ ଚାଷ କରି ବେଶ୍ ଖୁସି ଅନୁଭବ କରୁଥିବା ଯୁବଚାଷୀ ଜ୍ୟୋତିରଞ୍ଜନ ଜେନାଙ୍କ କାହାଣୀ ଆସନ୍ତୁ ଶୁଣିବା।
ଓଡ଼ିଶା ଆଉ ଓଡ଼ିଶାରେ ସୁନାର ଫସଲ ପାଲଟିଛନ୍ତି ବା ତିଆରି କରିଛନ୍ତି କଟକ ଜିଲ୍ଲା ଖୁଣ୍ଟୁଣିର ଯୁବକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି। ଏଭଳି ପଦକ୍ଷେପ ନେଇଛନ୍ତି, କ'ଣ କହିବେ? କିଭଳି ଭାବରେ କେନିଆରୁ ଚାକିରି ଆସିଲେ, ଚାକିରି ପରେ ଏ ଜିନିଷ କରିଛନ୍ତି, କେତେ ଖୁସି ଲାଗୁଛି?
ନମସ୍କାର, ମୁଁ ଜ୍ୟୋତିରଞ୍ଜନ ଜେନା, ଖୁଣ୍ଟୁଣି ଗ୍ରାମ ପଞ୍ଚାୟତ, ଆଠଗଡ଼ ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ମୁଁ କେନିଆରେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ଚାକିରି କରିଥିଲି। ତ ସେଇଠି ରହିଲି 10 ବର୍ଷ। ତାପରେ କୋଭିଡ଼ ହେବା କିଛି ଦିନ ପୂର୍ବରୁ ମୁଁ ଆସିଥିଲି ଛୁଟିରେ। ଆସିଲା ପରେ ଆଉ ମାନେ ଯେତେବେଳେ ଡିକ୍ଲାରେସନ୍ ହେଇଗଲା ସଟ୍ଡାଉନ୍, ଲକଡାଉନ୍, ଆଉ ମୁଁ ଗଲିନି, ଯାଇପାରିଲିନି, ଟିକେଟ୍ ବି କ୍ୟାନସଲ୍ ହେଇଗଲା। ତାପରେ ଘରେ ବସି ବସି ବିରକ୍ତ ଲାଗିଲା। ଏମିତି ଟିଭି, ଏ ଯେଉଁ ୟୁଟ୍ୟୁବ୍ ଦେଖିକିରି ସେଥିରେ ଚାଷ ଆଉ ଚାଷ ପାଇଁ ମୋର ଭାରି ମନ ପଡ଼ିଲା। ଯେହେତୁ ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି, ତ ମୋର ଚାଷରେ ଆଗରୁ ପ୍ରଥମରୁ ହିଁ ମୋର ଲଗାବ ଅଛି। ତ ମୁଁ ଏଠୁ ଦେଖି ଦେଖି ଏଇ ଜାଗାଟା ଆମର ଜଙ୍ଗଲ ହେଇକି ପଡ଼ିଥିଲା, ଏଥିରେ ହାତୀ ବି ରହୁଥିଲେ। ତ ମୁଁ ଆକୁ ସଫାସୁଫି କରି ଏଠୁ ଗଛ ସବୁ ଆସ୍ତେ ଆସ୍ତେ ମଗେଇକି କାଲକାଟାରୁ ଲଗେଇଛି।
କ'ଣ କ'ଣ ଗଛ ଲଗେଇଛନ୍ତି ଏଠି?
ମୁଁ ଏଥିରେ ଲଗେଇଛି ଥାଇ ପିଙ୍କ ପିଜୁଳି ଲଗେଇଛି, ଥାଇ G7 ପିଜୁଳି ଲଗେଇଛି, ଓଡ଼ିଶୀ 3 ସଜନା ଲଗେଇଛି, ହାରିମନ 99 ଆପେଲ ଲଗେଇଛି, ହ୍ୱାଇଟ୍ ଜାମୁ ଲଗେଇଛି, କଳା ହଳଦୀ ଲଗେଇଛି, ରେଡ଼୍ ଲେଡ଼ି ଭଣ୍ଡା ଲଗେଇଛି, ଆଉ ବାଇଗଣ ଲଗେଇଛି, ଅଦା, ବହୁତ ଜିନିଷ ଲାଗିଛି।
ପ୍ରାୟ ଏଠି କେତେ କେତେ ଏକର ଜାଗାରେ କାମ ଏଇ ଚାଷ କରିଛନ୍ତି? ଆଉ ଯେଉଁ ଗୋଟେ କଥା କହିବେ, ଆପଣ ଯେଉଁ ସଜନା ଶାଗ ଲଗେଇଛନ୍ତି, ସିଏ କ୍ୟାନ୍ସର ରୋଗୀଙ୍କ ପାଇଁ ରାମବାଣ ସହିତ, ତା ଉପରେ କ'ଣ କହିବେ?
ତ ଏଇ ସଜନାର ତ ତା ଚେରଠୁ ତା ପତ୍ର ପର୍ଯ୍ୟନ୍ତ ସବୁ ଔଷଧୀୟ ଗୁଣ। ତ ତାକୁ ନେଇକି ଆପଣ କେମିତି ୟୁଜ୍ କରିବେ, ସେଇଟା ଲୋକଙ୍କ ଉପରେ ଡିପେଣ୍ଡେବୁଲ୍। ଯେହେତୁ ପ୍ରାୟ ମାର୍କେଟରେ ଆପଣଙ୍କୁ ବହୁତ ଲୋକ ସବୁ ଆପଣଙ୍କର ସାର ଔଷଧ ଦେଇକି ପୁରା ପରିବେଶ ହିଁ ନଷ୍ଟ କରିସାରିଲେଣି। ତ ଅର୍ଗାନିକ୍ ଫାର୍ମିଂରେ କ'ଣ କି ଆପଣ ବିନା ଔଷଧ ବାଲା କି ବିନା ସାର ବାଲା ଜିନିଷ ପାଇବେ ଭଲ, ଯେଉଁଟାକି ବିଷମୁକ୍ତ ଜିନିଷ। ତ ଆପଣ ଆକୁ ନେଇକି ଖାଇଲେ ଦେହ ପାଇଁ ଭଲ, ବହୁତ ରୋଗକୁ ବି ଭଲ କରୁଛି। ସଜନା ବି ରୋଗକୁ ଭଲ କରୁଛି। ଆପଣ ବ୍ଲଡ଼ ପ୍ରେସର ହେଲା କି ଡାଇବେଟିସ୍ ହେଲା, ବହୁତ ଜିନିଷ ଭଲ ହେଉଛି ଏଥିରେ।
ପ୍ରାୟ ଏଇ ଯେଉଁ ଚାକିରି ଛାଡ଼ିକି ଆସିଲେ, କେତେ ଖୁସି ଲାଗୁଛି? ନିଜେ ନିଜେ ରୋଜଗାର କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ରୋଜଗାର ମଝିରେ ମଝିରେ ଦେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସିରେ ମୁଁ ଅଛି ଏଠି ଆଜ୍ଞା।
ବିଦେଶରେ 10 ବର୍ଷ ଚାକିରି କରି ହଠାତ୍ ସଂସାର ଠିକ୍ଠାକ୍ ଚାଲୁଥିବା ସମୟରେ ସାରା ବିଶ୍ୱକୁ କୋଭିଡ୍ ଗ୍ରାସ କରିଥିଲା। ଆଉ ଜ୍ୟୋତିରଞ୍ଜନ ଚାକିରି ଛାଡ଼ି ଆସନ୍ତି ନିଜ ଜନ୍ମ ମାଟି ଆଠଗଡ଼ ବ୍ଲକ ଖୁଣ୍ଟୁଣି ଗ୍ରାମକୁ। ନିଜର ପରିବାର ଚଳିବା ପାଇଁ ଏକର ଜାଗାରେ ପ୍ରାକୃତିକ ଉପାୟରେ ଆରମ୍ଭ କରନ୍ତି ସଜନା, ପିଜୁଳି, କୋଳି, ଭଣ୍ଡା, ବାଇଗଣ ଚାଷ। ନିଜେ ଖତ ପ୍ରସ୍ତୁତ କରି ନିଜେ ଚାଷ ଜମିରେ ଖଟି 2 ପଇସା ଲାଭ ପାଇବା ସହ ଖୁସି ଥିବା କୁହନ୍ତି ଜ୍ୟୋତିରଞ୍ଜନ ଜେନା। ଉକ୍ତ ଜମିଟି ପୂର୍ବରୁ ଜଙ୍ଗଲମୟ ଥିଲା। ହାତୀ ପ୍ରାୟ ସମୟରେ ସେଠାରେ ଯାତାୟାତ କରନ୍ତି। କିନ୍ତୁ ଆଜିକା ଦିନରେ ଏକର ଜାଗାରେ ଧାଡ଼ି ଧାଡ଼ି ହୋଇ ଲାଗିଛି ସଜନା ଗଛ, ପେନ୍ଥା ପେନ୍ଥା ହୋଇ ଫଳିଛି ପିଜୁଳି ଏବଂ ଭଣ୍ଡା। ଯିଏ ଦେଖୁଛି ସେ କହୁଛି, ଜଣେ ବିଦେଶରେ ଚାକିରି ଛାଡ଼ି ଏଭଳି ସଫଳ ଚାଷୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।